ପ୍ୟାକ୍ସରେ ତାଲା, ବାହାରେ ଚାଷୀଙ୍କ ନାରା, ଚାଷୀ ପଞ୍ଜୀକରଣ ଠପ୍। ଇଏ ସମ୍ବଲପୁର ଚାଉଁରପୁର ସେବା ସମବାୟ ସମିତି କାର୍ଯ୍ୟାଳୟର ଚିତ୍ର। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଜିଲ୍ଲାର ସବୁ ପ୍ୟାକ୍ସ ଓ ଲ୍ୟାମ୍ପସକୁ ବନ୍ଦ କରିଦେଇଛନ୍ତି ଚାଷୀ। ଫଳରେ ଠପ୍ ହୋଇଯାଇଛି ପଞ୍ଜୀକରଣ। ଆଗ୍ରିଷ୍ଟେକ୍ ପ୍ରତ୍ୟାହାର କିମ୍ବା ଏଗ୍ରିଷ୍ଟେକ୍ ଆଇଡି ନଥିଲେ ମଧ୍ୟ ଟୋକନ ମିଳିବା ନେଇ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଦାବି କରିଛି ସଂଘ। ନହେଲେ 16 ତାରିଖରୁ ଜୋରଦାର ଆନ୍ଦୋଳନର ଚରମ ଚେତାବନୀ ଶୁଣାଇଛନ୍ତି ଚାଷୀ। ଏପଟେ କୁଚିଣ୍ଡାର ବିଭିନ୍ନ ପ୍ୟାକ୍ସରେ ମଧ୍ୟ ତାଲା ମାରି ଆନ୍ଦୋଳନ କରୁଛନ୍ତି ଚାଷୀ।
ଏଗ୍ରିଟେକ୍ ବୋଲିକିରି ଗୋଟେ ନିୟମ ଆନିଛେ, ସେ ଏଗ୍ରିଟେକ୍କେ ପୁରା ଉଚ୍ଛେଦ କରାଯାଉ। ତାର ସହିତ ସହିତ ଆମକେ ତିନିଟା କି ଦୁଇଟା ଆଇଡି ଦିଆଯାଉ, ଯେହେତୁ ପଞ୍ଜୀକରଣଟା ସୁବିଧା ହେଇପାରବା।
କୁଟରା ଚୁଆଁ ଲ୍ୟାବ୍ରେ ଯେନ୍ ଧାନ ପଞ୍ଜୀକରଣର ସରକାର ସୁବିଧା କରିଥିଲା, ଆଇଡି ନୂଆ ଦେଇକରି ସେଇ ସୁବିଧାଟା କରୁ, ନହେଲେ ଚାଷୀ ହଇରାଣ ହେଇକରି ହନ୍ତସନ୍ତ ହେଉଛନ୍।
ଅନ୍ନଦାତାଙ୍କ ମନରେ ଅସଂଖ୍ୟ ସନ୍ଦେହ। ଚାଷୀଙ୍କ ପ୍ରଶ୍ନ, ମନ୍ତ୍ରୀମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଆମେ କେମିତି ଭରସା କରିବୁ? ଚାଷୀ ସଂଗଠନ କହିଛନ୍ତି, କ୍ୟାବିନେଟ୍ର ଯଦି ଆଲୋଚନା ହୋଇଛି, କାହିଁକି ଚିଠି ମାଧ୍ୟମରେ ସରକାର ସ୍ପଷ୍ଟ କରୁନାହାନ୍ତି? ଏପଟେ ସାଇଟ୍ ସ୍ଲୋ ଥିବାରୁ କଚ୍ଛପ ଗତିରେ ଚାଲିଛି ଚାଷୀ ପଞ୍ଜୀକରଣ। ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଚାଉଁରପୁର ପ୍ୟାକ୍ସ ଅଧୀନରେ 900ରୁ ଅଧିକ ଚାଷୀ ଥିବାବେଳେ 50 ଜଣ ପଞ୍ଜୀକରଣ କରିଛନ୍ତି। ସାଇଟ୍ ଏମିତି ସ୍ଲୋ ଚାଲିଲେ ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଚାଷୀ ପଞ୍ଜୀକରଣ କରିପାରିବେ ନା ନାହିଁ ସନ୍ଦେହ ସୃଷ୍ଟି ହୋଇଛି।
ସାଇଟ୍ ତ ସ୍ଲୋ ଚଲୁଛି। ସାଇଟ୍ ସ୍ଲୋ ଚଲବାରେ ଆମର ତ ଇଏ ନାଇଁ, ସାଇଟ୍ ସ୍ଲୋ ଚଲିଲେ ହେଇପାରିବନି। ସାଇଟ୍ ଠିକ୍ ହିସାବରେ ଚଲିଲେ ପଞ୍ଜୀକରଣ ହେଇଯିବ 20 ଦିନରେ।
ଆଗରୁ ଯେମିତି ଚାଲୁଥିଲା ସୁରୁଖୁରୁରେ ସେମିତି ଚାଲିଥିଲେ ତ ବହୁତ ବଢ଼ିଆ ଥିଲା। ତାକୁ ଯଦି ସେ କଲମଟୁ ସୁଧରାବା ଲାଗି ଚାହୁଁଥିଲା, ସେଟା ଅନ୍ୟ ପ୍ରୋସେସ କରିଥିତା।
ଗତ ଖରିଫରେ ବଂଶାବଳୀକୁ ନେଇ ହରଡ଼ଗଣାରେ ପଡ଼ିଥିଲେ ସରକାର। ଏଥର ଆଗ୍ରିଷ୍ଟେକ୍ ଆଇଡିକୁ ନେଇ ପୁଣି ସରକାର ବ୍ୟାକଫୁଟ୍ରେ। କୁଚିଣ୍ଡାରୁ ତପନ ଦାସ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।